ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ହିନ୍ଦୀ ଗୋଟେ କବିତାଟା ଅଛି ବୋଲିଆ। ତ ବିଷୟଟା ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। गाँव में गाय रेमाती, आंगन में बकरी मिमियाती, हिन हिन करता घोड़ा, काव का का करता है, तोता करता टें टें, सबकी बोली अलग अलग है। ନେକ୍ସଟ ଦେଖିବା ହର୍ଷଉକାରରେ କି ମାତ୍ରା ସବୁ ଅଛି। କ ହର୍ଷଉ ହେଲା କୁ, ଖ ହର୍ଷଉ ହେଲା ଖୁ। ସେମିତି ପଢ଼ିବ ଆଉ ଲେଖି ଚାଲିବ। ତୁମର ଯେତିକି ତୁମକୁ ଦେଇଛି, ତମେ ସେତିକ ଲେଖିବ। କ'ଣ ଦେଇଛି ତଳେ ଦେଖିବା। नाच रही गुड़िया जापानी, गाना गाती बुढ़िया बुढ़िया नानी, झुक कर मत पढ़, गुरु की बात मान। ତାପରେ ଦେଖିବା କ'ଣ ଦେଇଛି। ତ ଯେଉଁଗୁଡ଼ା ମୁଁ ଅଣ୍ଡରଲାଇନ୍ କରୁଛି, ସେଇଗୁଡ଼ା ଗୋଟେ ଗୋଟେ ବି ତୁମର ଏକ୍ଜାମରେ ଆସିବ। ତାପରେ ହ୍ରସ୍ୱ की मात्रा से बनाने वाले शब्द କ'ଣ? ମୁଖ, ମୁଖ ମାନେ ମୁହଁ। କୁର୍ସୀ, କୁର୍ସୀ ମାନେ ଚୌକି। ଭାନୁ, ଭାନୁ ମାନେ ସୂର୍ଯ୍ୟ। ଗୁଲାବ, ଗୁଲାବ ମାନେ ଗୋଲାପ। ଚୁହିଆ, ଚୁହିଆ ମାନେ ମୂଷା। ଧନୁଷ, ଧନୁଷ ମାନେ ଧନୁ। ଗୁଡ଼ିଆ, ଗୁଡ଼ିଆ ମାନେ କଣ୍ଢେଇ। ପୁଲ, ପୁଲ ମାନେ ପୋଲ। ମୁକୁଟ, ମୁକୁଟ ମାନେ ମୁକୁଟ। କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଦେଇଛି ଚାଲ ଦେଖିବା। प्रथम अक्षर में अक्षर की ହ୍ରସ୍ୱ ମାତ୍ରା लगाकर लिखो और पढ़ो। କ'ଣ? ପ୍ରଥମ ମାତ୍ରାରେ ହ୍ରସ୍ୱକାର ଲଗେଇକି ଆଉ ପଢ଼ିବ, ଲେଖିବ ଆଉ ପଢ଼ିବ। ମୁଖ ଫାର୍ଷ୍ଟ ହେବ, ମ ଖ ଦେଇଛି ମୁଖ, ତାପରେ ଗୁଲାବ, ତାପରେ କୁର୍ସୀ, ତାପରେ ଚୁହିଆ, ତାପରେ ଗଡ଼ିଆ ଲେଖିବ, ସରି, ଗୁଡ଼ିଆ ଲେଖିଲ। ତାପରେ ଦେଇଛି 2 ନମ୍ବର, ପଢ଼ और ଲିଖୋ। ଯାହା ଲେଖା ହେଇଛି ପଢ଼ିଲ ତାକୁ, ତାପରେ ଲେଖି ଚାଲିବ। ଝୁକ୍ ଲେଖିବ ଝୁକ୍, ମୁଖ ମୁଖ, ସୁବହ ସୁବହ, ପୁଲାବ ପୁଲାବ, ଦୁକାନ ଦୁକାନ, ଲୁହାର ଲୁହାର, ଧନୁଷ ଧନୁଷ, ବୁଢ଼ିଆ ଲେଖିବ ବୁଢ଼ିଆ। ତାପରେ ଦେଇଛି रिक्त स्थान भरो। झुक कर मत पढ़, गुरु की बात मान। ମାନେ ତୁମର ଯେଉଁ ପଢ଼ିଥିଲି, କହିଥିଲି ତୁମର ଏଇଟା ଏକ୍ଜାମ୍ରେ ଆସିବ ବୋଲି, ଦେଖ ଏଇଠି ପଚାରି ଦେଇଛି, ତ ଏକ୍ଜାମ୍ ବି ଏମିତି ଆସିବ। ତାପରେ 4 ନମ୍ବର କ'ଣ ଦେଇଛି? ଅଣ୍ଡରଲାଇନ୍ ମାନେ खींच कर चित्र अनुसार शब्द को रेखा खींच कर मिलाओ। ତ ରେଖା ଟାଣିବ ତାକୁ। ଫାଷ୍ଟ କ'ଣ ଦେଇଛି? ମୁକୁଟ ଲେଖିବ, ମୁକୁଟକୁ ଟାଣିବ। କଣ୍ଢେଇ, କଣ୍ଢେଇଟା କ'ଣ କହିବା? ଗୁଡ଼ିଆ। ତାପରେ ଦେଇଛି କ'ଣ? ଗୁଲାବ, ତାପରେ ଧନୁଷ। ତ ଟାଣିବ, ତାକୁ ମ୍ୟାଚ୍ କରିବ, ହେଇଯିବ ତୁମର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।